ଆଣ୍ଟି ନମସ୍କାର, ଆପଣ ମୋତେ ଡକେଇଥିଲେ?
ହଁ ବାବା, ଅମୃତାଙ୍କ ଦେହ କେମିତି ଅଛି?
ହଁ, ସେ ତ ଠିକ୍ ଅଛି।
ବେଚାରା ଝିଅଟା, ତା କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ସେ ମା ହେବାକୁ ଯାଉଛି, କିନ୍ତୁ ଏ କଥା ସେ ଏଯାଏଁ କାହାକୁ ବି କହିପାରୁନି। ତମମାନେ କ'ଣ ଭାବୁଛ, ଏ ବିଷୟରେ ଘର ଲୋକଙ୍କୁ କେବେ କହିବ? ମୁଁ ଏସବୁ କଥା ପ୍ରିୟା ପାଖରୁ ଶୁଣିଲି। ତା କଥା ଭାବିଲା ବେଳକୁ ତ ସତରେ ମୋତେ ଦୁଃଖ ଲାଗୁଛି। ତା ମନ କଥା ନା ସେ ତା ମାଆକୁ କହିପାରୁଛି ନା ତା ଶାଶୁକୁ କହିପାରୁଛି।
ମା, ତୁ ୟାଙ୍କୁ କାହିଁକି ଏ କଥା ଗୁଡ଼ା କହୁଛୁ? ଇଏ ପୁଣି ସତ? ଆମେ ପିଲାବେଳେ ସ୍କୁଲରେ ପଢ଼ିଥିଲୁ, ମିଛ କହିବା ମହାପାପ। କିନ୍ତୁ ଏ ମହାଶୟ ତ ହେଉଛନ୍ତି ମିଛର ଗନ୍ତାଘର। ସତ କ'ଣ ଇଏ ତାଙ୍କ ଜୀବନ କାଳ ଭିତରେ କାହାକୁ କହିନାହାନ୍ତି? ତେଣୁ ଅମୃତା ଭାଉଜଙ୍କ ସପୋର୍ଟ ନେଇ ଇଏ ତତେ ସତ କଥା କହିବେ ବୋଲି ତୁ ଭାବୁଛୁ କେମିତି? ସତ କଥାଟା ତ ତାଙ୍କ ପାଟିରୁ ବାହାରିବନି ନା।
ପ୍ରିୟା, ତୁକୁ ସବୁବେଳେ ସେ ଗୋଟେ କଥା ବାରମ୍ବାର କହିହବୁ? ତୋ ପାଟିରୁ କେତେବେଳେ ବି ମିଠା କଥା ବାହାରିବନି। ତୁ ଏଠୁ ଯା, ମୁଁ ବିଷ୍ଣୁଙ୍କ ସାଙ୍ଗରେ କଥା ହଉଛି, ଯା ଏଠୁ।
ଆଣ୍ଟି, ମୁଁ ବି ମୋ ଭଉଣୀ ବିଷୟରେ ଭାବି ବହୁତ ଟେନସନରେ ଅଛି, କିନ୍ତୁ ଏ ସମସ୍ୟାର ସମାଧାନ ମୁଁ ବହୁତ ଜଲ୍ଦି କିଛି ନା କିଛି ବାହାର କରିବି।
ଠିକ୍ ଅଛି ବିଷ୍ଣୁ, ତମେ ସେୟା ହିଁ କର। ଆଉ ହଁ, ମୁଁ ଅମୃତାଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସର ଚିକ୍କି ବନାଉଛି, କାଲି ଆସି ଟିକେ ନେଇଯିବ।
ମା, ମୁଁ ଟିକେ ଆସୁଛି। କଥା କ'ଣ କହିଲେ, ଏଇ ପାଖ ଗାଁରେ ଗୋଟେ ଫଙ୍କସନ୍ ହେଉଛି, ଯେଉଁଠି ମୋତେ ଚିଫ୍ ଗେଷ୍ଟ କରି ଡାକୁଛନ୍ତି। ହଁ, ଗଲେ କିଛି ଅସୁବିଧା ନାହିଁ।
ତାହେଲେ ତ ଜେଜେମାଙ୍କୁ ତମ ସହିତ ଯିବାରେ କିଛି ପ୍ରୋବ୍ଲେମ୍ ନଥିବ, ଠିକ୍ କହିଲେ ଜେଜେମା?
ନାଇଁ ନାଇଁ, ମୋର ଯିବାରେ କିଛି ଅସୁବିଧା ନାହିଁ। ହେଲେ ତୋ ମା ସାଙ୍ଗରେ ଯିବା ପାଇଁ ମତେ କାହିଁ ପଠଉଛୁ ଶୁଣେ?
ନାଇଁ ନାଇଁ, ସେମିତି କିଛି ନାହିଁ ଜେଜେମା, ମୁଁ ତ ଆଉ କିଛି କାମରେ ବାହାରକୁ ଯିବି। ଆକ୍ଚୁଆଲି ମୁଁ ଭାବିଲି ତମେ ଆଉ ବାବା ସବୁବେଳେ ଘରେ ରହୁଛ, ତମେ ଟିକେ ବାହାରକୁ ଗଲେ ଭଲ ହବ। ଆଉ ଏମିତିରେ ବି ନ୍ୟୁଜ୍ ପେପରରେ ମୁଁ ପଢ଼ିଛି, ମଝିରେ ମଝିରେ ବାହାରକୁ ଯାଇକି ଟିକେ ଖୋଲା ହାୱା ଖାଇଲେ ମନ ଆଉ ଦେହ ଭଲ ରୁହେ।
ଠିକ୍ କଥା ଯେ ବାବା, ଆମେ ଯିବୁ। ହେଲେ ବାବା, ବାହାରେ ଯାଇ ବୁଲାବୁଲି କଲେ କ'ଣ ସବୁ ଉପକାରିତା ମିଳେ, ତୁ ଯଦି ଏବେ କହିବା ଆରମ୍ଭ କରିଦେବୁ ତାହେଲେ ସେପଟେ ଫଙ୍କସନ୍ ପୁରାପୁରି ସରିଯିବ। ହେଲା, ଆମର ଯିବା ଲେଟ୍ ହେଇଯିବ ନା କ'ଣ? ଚାଲ।
ହେଲା।
ଆସିଲ।
ଆରେ ବାବାରେ।
ଦି, ମାମା ବାବା ଆଉ ଜେଜେମା ତ ଘରେ ନାହାନ୍ତି। ତୁ ଗୋଟେ କାମ କରିବୁ, ପ୍ରିୟାଙ୍କୁ ଫୋନ୍ କର ଆଉ କହିବୁ ଆଣ୍ଟି ତୋ ପାଇଁ ଯେଉଁ ଡ୍ରାଇ ଫ୍ରୁଟ୍ର ଚିକ୍କି ଦେବେ କହୁଥିଲେ, ସେ ସେଇଟା ନେଇକି ଏଠିକି ଚାଲି ଆସନ୍ତୁ। ଆଉ କହିଦେବୁ ବିଷ୍ଣୁ ଅଲଗା କାମରେ ବିଜି ଅଛି, ସିଏ ଆସିପାରିବନି ବୋଲି।
କିନ୍ତୁ ବିଷ୍ଣୁ, ବାରମ୍ବାର ମିଛ କହିବା କ'ଣ ଠିକ୍? ତୁ ଏଠିକି ମିଛ ବାହାନା କରି ପ୍ରିୟାଙ୍କୁ ଡାକିଛୁ ବୋଲି ଯଦି ସେ ଜାଣିଯାଆନ୍ତି ତାହେଲେ କେତେ ବଡ଼ ପ୍ରୋବ୍ଲେମ୍ ହେବ ବୁଝିପାରୁଛୁ ତ?
ଦି, ଏଇଟା ମିଛ ନୁହଁ, ଏଇଟା ମୋର ପ୍ରିୟାଙ୍କ ପ୍ରତି ଭଲ ପାଇବା। ଆଉ ମୁଁ ଚାହେଁ ପ୍ରିୟା ଆମ ଘରକୁ ଆସନ୍ତୁ, ଆଉ ସିଏ ଏଠିକି ଆସିଲେ ଏଇ ବାହାନାରେ ମୁଁ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି, ବୁଝିଲୁ? ହଉ, ସେସବୁ କଥା ଛାଡ଼, ଜଲ୍ଦି ଗଲୁ ଫୋନ୍ କଲୁ।
ହଉ, ଯାଉଛି।
ହ୍ୟାଲୋ।
ହ୍ୟାଲୋ ପ୍ରିୟା।
ହଁ ଭାଉଜ।
ମୁଁ ଶୁଣିଲି ଗୀତା ଆଣ୍ଟି କୁଆଡ଼େ ମୋ ପାଇଁ ଡ୍ରାଏ ଫ୍ରୁଟ୍ସ ଚିକି ବନେଇଛନ୍ତି। ହଁ, ସେ ବିଷ୍ଣୁକୁ ଯାଇକି ଆଣିବାକୁ କହିଥିଲେ, କିନ୍ତୁ ବିଷ୍ଣୁ ଏବେ ଯାଇପାରିବନି, ତାର କ'ଣ କାମ ଅଛି। ତମେ ଟିକେ ସେ ଚିକି ନେଇକି ଆମ ଘରକୁ ଆସିବ। ଆକ୍ଚୁଆଲି ମୋର ଏବେ ଚିକି ଖାଇବାକୁ ବହୁତ ଇଚ୍ଛା ହେଉଛି, ଆଉ ଆମ ଘରେ ବି ଏବେ କେହି ନାହାନ୍ତି, ତ ତମେ ଆସିଲେ କିଛି ବି ପ୍ରୋବ୍ଲେମ୍ ହେବନି। ତମେ ଆସ, ଆମେ ବସିକି ଆରାମସେ ଗପସପ ବି ହେଇପାରିବା।
ହଉ ଠିକ୍ ଅଛି ଭାଉଜ, ମୁଁ ଏବେ ଆସୁଛି।
ହଁ, ଠିକ୍ ଅଛି। ବିଷ୍ଣୁ, ପ୍ରିୟା ଆସିଛି ଆମ ଘରକୁ।
ୟେସ୍, ଯାହା ହଉ ସେ ମାନିଗଲେ। ଆଚ୍ଛା ଦି, ମୁଁ ଗୋଟେ କାମ କରୁଛି, ମୋ ଅଲଗା କିଛି କାମ ଅଛି, ପ୍ରିୟା ଆସିବା ଆଗରୁ ସେସବୁ ମୁଁ କାମ କରିଦେଇକି ଆସୁଛି, ହେଲା? Bye bye bye.
ଏମିତି ମିଛର ସାହାରା ନେଇ ବିଷ୍ଣୁ କ'ଣ ପ୍ରିୟାକୁ ମନେଇ ପାରିବ? ତାକୁ କ'ଣ ସେ ପାଇପାରିବ?
ଅମୃତା ଭାଉଜ।
ଆରେ ପ୍ରିୟା, ତମେ ଆସିଗଲ?
ଏଇ ନିଅ ଭାଉଜ, ତମ favourite dry fruits chikki.
Thank you Priya.
ଆଉ ଭାଉଜ, ଏବେ ତମ ଦେହ ଠିକ୍ଠାକ୍ ଅଛି ନା?
ହଁ, ମୋ ଦେହ ଠିକ୍ ଅଛି।
ଆଉ ବେଶୀ କିଛି ଖରାପ ହେଇନଥିଲା ତ?
ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ବେଳେବେଳେ ଅନଇଜି ଫିଲ୍ ହେଉଛି। ଆଉ ତମେ କେମିତି ଅଛ ପ୍ରିୟା?
ମୁଁ ଠିକ୍ ଅଛି।
ଆରେ କ'ଣ ହେଲା?
କିଛି ବି କହନି, କିଛି ବି କହନି।
ଆରେ କ'ଣ ହେଇଛି ମୋତେ ଟିକେ କହିବୁ?
ଦିଦି, ମୋ ପାଖକୁ ଗୋଟେ କଲ୍ ଆସିଥିଲା। ମାମାଙ୍କର ଯେଉଁ ପୁରୁଣା ଶତ୍ରୁ, ସେମାନେ ମାମାଙ୍କ ଉପରେ ଆଉ ଆମ ଘର ଉପରେ ଆଟାକ୍ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଏଇ ବିଷୟରେ ମୁଁ ପୁଲିସକୁ ବି ଇନଫର୍ମ କରିଦେଇଥିଲି, ଆଉ ସେମାନେ କହିଲେ କି 12 ଘଣ୍ଟା ପର୍ଯ୍ୟନ୍ତ ଆମ ଘରର ସବୁ କବାଟ ଝରକା ବନ୍ଦ କରି ରଖିବା ପାଇଁ, ଆଉ ଯେମିତି ଆମ ଘରୁ କେହି ବି ବାହାରକୁ ଯାଇପାରିବେନି। ଆଉ ମାମା ବାବାଙ୍କୁ ବି ଏଇ ବିଷୟରେ ଇନଫର୍ମ କରିଦେଇଛି, ଆଉ ମୁଁ କହିଦେଇଛି କି ସେମାନେ କୌଣସି ଗୋଟେ ସେଫ୍ ଜାଗାରେ ରହିବା ପାଇଁ।
କିନ୍ତୁ ମୋତେ ତ ଏବେ ଯିବାକୁ ହବ ନା, ମୋର ହୋଟେଲରେ ବହୁତ କାମ ଅଛି।
ଆରେ ନାଇଁ ପ୍ରିୟା, ତମେ କୁଆଡ଼େ ବି ଯାଉନି ଏବେ, ଘରୁ କୁଆଡ଼େ ବି ଯାଉନି। ତମେ ଯଦି ଘର ବାହାରକୁ ଯିବ, ସେମାନେ ତମକୁ ଆମ ଘର ଲୋକ ଭାବିକି ତମ ଉପରେ ଆଟାକ୍ କରିଦେଇପାରନ୍ତି, ଆଉ ତାପରେ ଆମ ଉପରେ ସେଇ ଦୋଷ ଯିବ। ନାଇଁ ପ୍ରିୟା, ମୁଁ ସେଇଥିପାଇଁ କହୁଛି ତମେ ଆଜି ପାଇଁ ଆମ ଘରେ ରହିଯାଅ ପ୍ଲିଜ୍।
What?
ଓ ମାଇ ଗଡ୍, ବିଷ୍ଣୁ ପ୍ରିୟାକୁ ଏଠି ଅଟକେଇକି ରଖିବ ବୋଲି ଏତେ ବଡ଼ ମିଛ କହିବ, ସେଇଟା ତ ମୁଁ କେବେ ବି ଭାବିନଥିଲି। ଏବେ ତାହେଲେ କ'ଣ ହବ?
କିନ୍ତୁ ମୁଁ ଏବେ ଏଠି ଏକୁଟିଆଟା କ'ଣ କରିବି?
ଏକୁଟିଆ କୋଉଠି, ମୁଁ ଅଛି ନା। ନାଇଁ ମାନେ ଟାଇମ୍ ପାସ୍ ହେଇଯିବ, ସେ ବିଷୟରେ ଚିନ୍ତା କରନି, କିଛି ପ୍ରୋବ୍ଲେମ୍ ନାହିଁ।
ହଁ ପ୍ରିୟା, କିଛି ସମୟ ରହିଯାଅ, ତାପରେ ତମେ ଚାଲିଯିବ ଏଠୁ।
ଭାଉଜ, ମୋର ତ କାହାକୁ ବି ଭୟ ନାହିଁ, ଆଉ ମୁଁ ତ କାହାର କିଛି ବି କ୍ଷତି କରିନି, ତେଣୁ ମୋର କିଏ କ'ଣ ପାଇଁ କିଛି କରିବ? ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅ, ମୁଁ ଏବେ ଆସୁଛି।
ପ୍ରିୟା, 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 ପ୍ରିୟା ଶୁଣ, ତମେ ଆଉ ଟିକେ ସମୟ ରହିଯାଅ, ଅଳ୍ପ ସମୟର ତ କଥା, ତାପରେ ତମେ ଚାଲିଯିବ। ଆଉ ଦେଖ, ଏପଟେ ଆମ ଘରେ କେହି ବି ନାହାନ୍ତି, ତମେ ଯାହା ଚାହିଁବ ସେୟା କରିପାରିବ।
କିନ୍ତୁ ଭାଉଜ, ତମେ ବୁଝୁନ କେମିତି? ହୋଟେଲରେ ସେପଟେ ମା ଏକୁଟିଆ ଅଛି, କେହି ନାହାନ୍ତି, ଅଯଥାଟାରେ ସିଏ ହଇରାଣ ହେଉଥିବ। ମୋ କଥା ଟିକେ ବୁଝ ଭାଉଜ, ପ୍ଲିଜ୍।
ପ୍ରିୟା, ମୁଁ ବୁଝୁଛି, ହେଲେ ମୋ ପାଇଁ ତ ଆଟଲିଷ୍ଟ ରହିଯାଅ। ଦେଖ, ବାହାରେ ବିପଦ ଅଛି, ମୁଁ ଜାଣିଶୁଣି କେମିତି ତମକୁ ବିପଦ ମୁହଁକୁ ଠେଲିଦେବି କହିଲ? ପ୍ଲିଜ୍ ତମେ ରହିଯାଅ।
ଠିକ୍ ଅଛି ଭାଉଜ, ତମେ ଯଦି କହୁଛ ତାହେଲେ ତମ ପାଇଁ ମୁଁ ଏଠି କିଛି ସମୟ ରହିଯାଉଛି।
ଠିକ୍ ଅଛି ପ୍ରିୟା, ଏଇଟା ହିଁ ଭଲ ହେଲା। ତମେ ଏଇଠି ଥାଅ, ମୁଁ ଯାଉଛି ଜୁସ୍ ଆଉ ଅନ୍ୟ କିଛି ଜିନିଷ ନେଇକି ମୁଁ ରୁମ୍କୁ ଯାଉଛି।
ଆରେ ଭାଉଜ, ତମେ କ'ଣ ପାଇଁ ଯିବ? ମୁଁ ଅଛି ନା, ତମେ ତମ ରୁମ୍କୁ ଯାଅ, ମୁଁ ତମ ଜୁସ୍ ଆଉ ତମ ଜିନିଷପତ୍ର ସବୁ ନେଇ ତମ ରୁମ୍କୁ ଯାଉଛି। ଠିକ୍ ଅଛି?
ଠିକ୍ ଅଛି। ଦେଖ ବିଷ୍ଣୁ, ତୋର ଏ ନାଟକ ବେଶୀ ସମୟ ଯେମିତି ନ ଚାଲେ, ହେଲା?
ହଁ ହଁ ଦିଦି, ତମେ ଗଲୁ ଯା, ତୋ ରୁମକୁ ଯା, ତୁ ଏବେ ଗଲୁ ଯା ଯା ଯା। Thank you Didi, thank you, ଯା ଯା ଯା।
ଆଲୋ ଗୀତା, ଏତେ ବିଲାତି କ'ଣ ହବ?
ଆରେ ବିଲାତି ଖଟା ହବ। ତୁ ଗୋଟେ କାମ କର, ବିଲାତିକି ଫାଳ ଫାଳ କରି କାଟିଦେ, ମୁଁ ତା ଦେହରେ ଖଜୁରୀ ପକେଇ ଖଟା କରିଦେବି।
ଆଣ୍ଟି, ଆଣ୍ଟି ନମସ୍କାର। ଆଉ ଆଣ୍ଟି, ପରିବାପତ୍ର କଟା ଚାଲିଛି। ଆଉ ଆଣ୍ଟି, ଆଜି ରୋଷେଇରେ ସ୍ପେଶାଲ କ'ଣ?
ହଁ ବାବା, ଆଜି ବିଲାତି ଖଟା ହବ।
ବଢ଼ିଆ ବଢ଼ିଆ। ଆଣ୍ଟି, ପ୍ରିୟା ନାହାନ୍ତି କି?
ପ୍ରିୟା ବିଷ୍ଣୁଙ୍କ ଘରକୁ ଯାଇଛି, ଏଇ ଯୋଉ ଡ୍ରାଏ ଫ୍ରୁଟ୍ସ ଚିକିନୁ ଦବା ପାଇଁ କି।
ବିଷ୍ଣୁଙ୍କ ଘରକୁ? ଠିକ୍ ଅଛି ଆଣ୍ଟି, ମୁଁ କଲ୍ କରି ତାଙ୍କ ସହିତ କଥା ହେଇଯିବି।
ଆରେ ପ୍ରିୟା ତ ଏଇଠି ଫୋନ୍ ଛାଡ଼ି ଦେଇଛନ୍ତି। ପ୍ରେମର ଫୋନ୍। ପ୍ରିୟା ତ ଦିଦିଙ୍କ ରୁମ୍ରେ ଅଛନ୍ତି। ପ୍ରିୟା ଆସିବା ଆଗରୁ ଏ ପ୍ରେମ କଥା ଟିକେ ବୁଝିବା। ଭାତରେ ଗୁଡ଼ି ଯାହା, ଏ ପ୍ରେମ ବି ଏବେ ମୋ ପାଇଁ ସେଇଆ। ହ୍ୟାଲୋ।
ତମେ? ପ୍ରିୟାଙ୍କ ଫୋନ୍ ତମ ପାଖରେ?
ହୁଁ, ଖାଲି ଫୋନ୍ ନୁହଁ, ପ୍ରିୟା ବି ମୋ ସହିତ ଅଛନ୍ତି।
ହ୍ୱାଟ୍?
ନାଇଁ ମାନେ ପ୍ରିୟା ଆମ ଘରେ ହିଁ ଅଛନ୍ତି। କାଇଁ, କ'ଣ ହେଲା? ତମେ ଫୋନ୍ କାହିଁ କରିଥିଲ? କିଛି କାମ ଥିଲା କି?
ହଁ, କାମ ଅଛି। ପ୍ରିୟାଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସହିତ କଥା ହେବି।
ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି, ରୁହ ଟିକେ। ପ୍ରିୟା, କ'ଣ କରୁଛ? କ'ଣ କହିଲ? ମୋ ପାଇଁ ଜୁସ୍ ବନଉଛ? ଆରେ ପ୍ରିୟା, ତମେ ମୋତେ ଆଜି କେତେ ଖୁଆଇବ କହିଲ? ଖୁଆଇ ଖୁଆଇ ତ ମୋତେ ମୋଟା କରିଦେବ। କ'ଣ କହିଲ? ମୋତେ ଆଉ ଟିକେ ୱେଟ୍ ଗେନ୍ କରିବା କଥା? ନାଇଁ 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 ନାଇଁ, ମୁଁ ଯାହା ଅଛି ମୁଁ ପୁରା ପରଫେକ୍ଟ ଅଛି, ପୁରା ସ୍ଲିମ୍ ଆଣ୍ଡ ଫିଟ୍ ଅଛି।
ଓ ହୋ ବିଷ୍ଣୁ।
ନାଇଁ ନାଇଁ ନାଇଁ, ମୁଁ ଆଉ ଖାଇବିନି।
ତମେ କ'ଣ କରୁଛ? ଆଁ? ପ୍ରିୟା ଯଦି ସେଇଠି ଅଛନ୍ତି, ତାଙ୍କୁ ଫୋନ୍ଟା ଦିଅ, ମୋର ତାଙ୍କ ସହିତ ଟିକେ କଥା ହେବାର ଅଛି।
ସରି ପ୍ରେମ, ପ୍ରିୟା ଆଉଥରେ କିଚେନକୁ ପଳେଇଗଲେ। ସେ କହିଲେ କି ସେ ବିଜି ଅଛନ୍ତି, ସେ ଏବେ କଥା ହେଇପାରିବେନି, ତମେ ପରେ କଲ୍ କରିବ, ହେଲା? ରହୁଛି।
ଓ ହ୍ୟାଲୋ, ପ୍ରିୟା କେତେବେଳେ ଏଇ କଥାଟା କହିଲେ? ଆଉ ତା ଛଡ଼ା ପ୍ରିୟା ଏମିତି କି କାମ କରୁଛନ୍ତି, ମୋ ସହିତ ଟିକେ ତାଙ୍କୁ କଥା ହେଇପାରିବେନି? ପ୍ଲିଜ୍ ତମେ ତାଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସହିତ କଥା ହେବି।
ସେ ମନା କଲେ ନା ସେ କଥା ହେଇପାରିବେନି ବୋଲି।
ଦିଅ କହୁଛି।
ଥରେ କହିଲେ ଶୁଣାଯାଉନି? ଆମେ କିଛି ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛୁ, ତମେ ଡିଷ୍ଟର୍ବ କରନି ଆମକୁ। ରଖ ଫୋନ୍, ରଖ କହିଲି।
Hello, hello.
ଏବେ ସେ ପ୍ରେମର ମୁହଁ ଦେଖିଲା ଭଳି ହେଇଥିବ।
ପ୍ରିୟା ସେ ବିଷ୍ଣୁଙ୍କ ସାଙ୍ଗରେ ଏମିତି କ'ଣ ବିଜି ଅଛନ୍ତି? ସେ ବି ପୁଣି ବିଷ୍ଣୁଙ୍କ ଘରେ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ନା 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 ନା, ମୋର ତ ଜମା ବି ବିଶ୍ୱାସ ହେଉନି।
ଟିକେ ରୁହ, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
କିନ୍ତୁ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି, ସେଇଥିପାଇଁ କହୁଛି ମୋ ରାସ୍ତା ଛାଡ଼।
ପ୍ଲିଜ୍ ପ୍ରିୟା, ଟିକେ ରୁହ। ପ୍ରିୟା, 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 ମୋ କଥା ଶୁଣ। ପ୍ରିୟା, ପ୍ରିୟା, ମୋ କଥା ଶୁଣ, ଏଇଟା ମୋ ହୃଦୟର କଥା। ପ୍ଲିଜ୍ ଶୁଣ ମୋ କଥା।
ମିଛ, ତମର ତ ହୃଦୟ ବୋଲି କିଛି ନାହିଁ, ତମେ ତେଣୁ ହୃଦୟର କଥା କହିବ କୁଆଡ଼ୁ?
ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ନାଇଁ ଶୁଣ, ମୋ କଥା ଟିକେ ଶୁଣ ପ୍ଲିଜ୍। ପ୍ଲିଜ୍ ପ୍ରିୟା, ଟିକେ ଖାଲି ଶୁଣ ମୋ କଥା ପ୍ଲିଜ୍। ପ୍ରିୟା, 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 ପ୍ରିୟା। ମୁଁ ତ ସେଇଆ ହିଁ ଚାହୁଁଥିଲି, ତମେ ମୋ ରୁମ୍କୁ ଯାଅ। ମନ କଥା ତ କହିପାରିଲିନି, କିନ୍ତୁ ମୋ ମନରେ ତମ ପାଇଁ କ'ଣ ଅଛି ସେଇଟା ଅନୁଭବ ତ କରିପାରିବି।
ମୁଁ ଏବେ ଏଠୁ କେତେବେଳେ ଯିବି କେଜାଣି? ସେ ବିଷ୍ଣୁଙ୍କ ମୁହଁରୁ ମୁଁ ଆଉ ପଦେ ବି କିଛି ଶୁଣିବାକୁ ଚାହୁଁନି। ତାଙ୍କ ସାଙ୍ଗରେ ଟୋଟାଲି ମୁଁ କଥା ହେବାକୁ ଚାହୁଁନି।